କରଇ ମୁଁ ବେଉସା, ଗଙ୍ଗା ନଦୀର ସୁର ପାଣିରେ ଫୁଟଇ ମୋର ନା। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା। ନାରୀ ହୋଇଲା ପାଦ ଲାଗିଲା ପାଷାଣ ମୁଠାନିଆ, ନାରୀ ହୋଇଲା ପାଦ ଲାଗିଲା ପାଷାଣ ମୁଠାନିଆ। ଏ ଗଙ୍ଗା ମାତା, ମୁଁ ତୋର ସୁତ, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ବଦାନା, ଦେଖିଲଣି ସେଇ ଦିଗକୁ? କିଏ ତିନି ଜଣ ଆସୁଥିବା ଦେଖାଯାଉଛି।
ଏ ହଁ, ତିନି ଜଣ ଆସୁଛନ୍ତି ତ। ସେତେବେଳେ ଗୋଟେ ବାବାଜୀ, ପେଟୁଆ ବାବାଜୀଟା ଆସୁଛି। ହଁ, ଆଉ ଏରା ପିଲା, ଆରେ ଏରା ରାଜକୁମାର ନା କି କିରେ ଏରା? ହଁ ତ ଆଉ। ହଁ, ହଉ, ଚା ଚା ଦେଖିବା, ଚା ଦେଖିବା।
ଇଏ ସେଇ ଯାହାର ପାଦ ଲାଗି ପାଷାଣଟା ନାରୀ ହେଇଯାଇଥିଲା। ଆକୁ ଯଦି ଆମ ଡଙ୍ଗାରେ ନେବା, ଆମ ଡଙ୍ଗାଟା ଯଦି ନାରୀ ହେଇଯିବ, ଶଳା ଆଖା ଧୋଉଥିବା, ଗୁଣ ଗାଉଥିବା। ଚାଲ, ଆମେ ପଳିଆ ମଝି ନଈ ଆଡ଼କୁ। ଚାଲ ଚାଲ ଚାଲ।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ପବିତ୍ର ଗଙ୍ଗା ନଦୀ, ତୁମ୍ଭମାନଙ୍କର ସୂର୍ଯ୍ୟବଂଶର ଅପୂର୍ବ କୀର୍ତ୍ତି। ସର୍ବପ୍ରଥମେ ତୁମେ ଗଙ୍ଗା ମାତାକୁ ପ୍ରଣାମ କର।
ଏ ଅଧମ ରାମର ପ୍ରଣାମ ଗ୍ରହଣ କର ମାତା।
ବାବୁ ଶ୍ରୀରାମ, ବାବୁ ଲକ୍ଷ୍ମଣ, ଆମେ ଆସିବା ପଥ ଦେଖି ଏ ଧୀବର କଣ ନା ସେ ଆରପାରିକି ନେଇଗଲାଣି। ବାବୁ ରାମଚନ୍ଦ୍ର, ଦେଖି ଟିକେ ଡାକିଲ ସେ ଧୀବରକୁ।
ଚିନ୍ତା ଛାଡ଼ ଦତି, ଏହି କ୍ଷଣି ଧୀବର ଭାଇଙ୍କୁ ଡାକୁଅଛି ମୁଁ। ଧୀବର, ଏଇ କୂଳକୁ ନୌକା ଆଣ। ଧୀବର, ଆସ ଆସ ହି ଧୀବର, କର ବେଗେ ଗଙ୍ଗା ପାର। ବିଦେହ।
ମୋର ଦଦର ନା ପାଣି ଗଳୁଛି।
ଏ କଣ ଭାଇ, ନଦୀ ମଝିରେ ଥାଇ କହୁଛି ଦଦର ନା ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଭାଇ। ଭାଇ, ସୂର୍ଯ୍ୟଙ୍କର ଏ ପ୍ରଖର କିରଣ ଆଉ ଉତ୍ତପ୍ତ ବାଲିରେ ମୋ ଆପାଦ ମସ୍ତକ କମ୍ପି ଉଠୁଛି ଭାଇ।
ବଧିର ହେଲା ଧୀବର ନ ଶୁଭୁଛି ଆମ୍ଭ ଗିର, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର। ମୋ ସାନୁ ଜଳ କଣା ବାଜି ତପନ କିରଣ, ଝାଉଁଳି ଯାଇଛି ତାର ପ୍ରିୟ ଶରୀର, ପାଦ ତାତି ଯାଇ ତାହାର। ଆସନିଆ କୁହ ଯାହା ଦେବୁ ସତର।
ମୁଁ ଆସୁଛି ମହାପ୍ରଭୁ, ଦୟାକରି ଟିକେ ଅପେକ୍ଷା କରନ୍ତୁ।
ମୁଁ ବଧିର ନୁହେଁ ମହାପୁରୁ, ତୁମକୁ ଦେଖି ଭୟ ଲାଗିବାରୁ ମଝି ନଈକି ଡଙ୍ଗା ଧରିକି ଚାଲିଗଲି।
ଆରେ ଧୀବର, ଏଥିରେ ଭୟ କରିବାର କଣ ଅଛି? କଣ ପାଇଁ ତୁମେ ଭୟ କଲ?
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ତୁମେ ଏହା କିପରି ଶୁଣିଲ ଧୀବର?
ଏଇ ଡଙ୍ଗାରେ ବସେଇକି ନେଲା ବେଳେ ମୁନି ଋଷିମାନେ କଥା ହେଉଥିବାର ଶୁଣିଥିଲି, ତୁମକୁ ଦେଖି ଜାଣିପାରିଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମଙ୍କ ପତ୍ନୀ ଅହଲ୍ୟା ଅଭିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ପାଦ ଲାଗି ହୋଇଲେ ସେ ମୁକ୍ତି।
କିଏ ଜାଣେ, ତୁମ ପାଦ ଲାଗି ଯଦି ମୋ ଡଙ୍ଗାଟା ନାରୀ ହେଇଯିବ।
କିନ୍ତୁ କାହିଁକି ଧୀବର?
କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ। କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ।
ପ୍ରଭୁଙ୍କର ପାଦ ଲାଗି ତୁମ ନାଁଟା ନାରୀ ହୋଇଯିବ ଧୀବର। କିନ୍ତୁ କାହିଁକି ଧୀବର? ଏ ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ। ତୁମ ଦୁହିଁକୁ ମୁଁ ପାରି କରିଦେବି, ତୁମ ଦୁହିଁକୁ ମୁଁ ପାରି କରିଦେବି, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ହେଲେ ଧୀବର, କାହିଁକି ଧୀବର ଆମ୍ଭ ଦୁହିଁକୁ ତୁମେ କରାଇବ ପାରି, ଶ୍ରୀରାମକୁ କାହିଁ ନ କରାଇବ ପାରି?
ଯଦି ତାଙ୍କୁ ନେବି, ତାଙ୍କ ପାଦ ଧୋଇ ମୋ ଡାବରେ ବସାଇବି, ଆଉ ପାଦ ତଳେ ପତ୍ର ବି ରଖିଦେବି, ତାହେଲେ ଯାଇକି ନେବି।
ତୁମେ ମୋ ପାଦ ଧୋଇଦେବ ଧୀବର? ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ହେଲେ ମୋ ପୂର୍ବରୁ ବ୍ରହ୍ମସିଂହର ପାଦ ଆଗ ଧୋଇ ଦିଅ ଧୀବର। ହଁ, ତାଙ୍କ ଆଗ ପାଦ ଧୋଇ ଦିଅ।
ବଢ଼ାଇ ଦେଲେ ପୟର ଭବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ପାଦ ଶିବେ ରହିଛି ବିସ୍ୱାଦ, ଲଭିଣ ଚରଣାମୃତ ମନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା।
ଉପରେ ବିରାଜମାନ କରନ୍ତୁ।
ନାବେ ବିଜେ କର ବୋଲି ସମସ୍ତେ ବସିଲେ। ନାବେ ବିଜେ କର ବୋଲି ସମସ୍ତେ ବସିଲେ। ଗଙ୍ଗା ନଦୀରେ ଧୀବର ନାବକୁ ବାହିଲେ ରଘୁପତି ଯେ, ରଘୁପତି ଯେ ନାବେ ବସି ଅତି ତୋଷମତି ଯେ। ଧୀରେ ଧୀରେ ନାବ ନେଇ ଉତ୍ତର କୂଳରେ। ଧୀରେ ଧୀରେ ନାବ ନେଇ ଉତ୍ତର କୂଳରେ। ଲଗାଇଲା ପାର କରି କ୍ଷଣକ ଭିତରେ ରଘୁମଣି ଯେ, ରଘୁମଣି ଯେ ନାବ ଉତ୍ତରି ବୋଲନ୍ତି ବାଣୀ ଯେ।
ଦେଖିଲ ତ ନାବିକ, ଆମେ ତୁମ ନାବରେ ପାରି ହେଲୁ, ହେଲେ କାଇଁ ତୁମ ନାବ ତ ନାରୀ ହେଲା ନାହିଁ। କୁହ ନାବିକ, କେତେ ମୂଲ୍ୟ ନବ? ହଁ ହଁ, କେତେ ମୂଲ୍ୟ ନବ?
ଆହେ ଅଭିରାମ ଶ୍ରୀରାମ, ମତେ ଦେବ କି ମୂଲ୍ୟ, ମତେ ଦେବ କି ମୂଲ୍ୟ? ତୁମକୁ ଦର୍ଶନ ପାଇଲି, ଏ ତ ଅଟେ ଅମୂଲ୍ୟ। ତୁମେ ତ ମୋ ଜାତି ପୁରୁଷ ଅଟ ମହାଧୀବର, ଅଟ ମହାଧୀବର। ଏ ଭବ ସଂସାରେ ନୌକା ତୁମେ କରୁଛ ପାର। ମୋ ଜାଲ ସୂତାରେ ତିଆରି ତୁମର ମାୟା ଜାଲ, ତୁମର ମାୟା ଜାଲ। ମୁଁ ଧରଇ ମୀନ ସବୁରି, ମନ ତୁମର ଜୁର।
ହେଉ ନାବିକ, ତୁମର ସକଳ ଅଭିଳାଷ ପୂର୍ଣ୍ଣ ହେଉ, ହେଲେ ହାତ ମୋର ସ୍ପର୍ଶ କରୁ ତୁମ ଭଙ୍ଗାନା। ହଁ ହଁ, ତୁମ ଭଙ୍ଗାନା। ତେବେ ଚାଲନ୍ତୁ ମହାଭାଗ।
ତୁମ୍ଭ ଭଙ୍ଗା ନାବଟି ଏବେ କେଉଁ ରୂପ ଧରିଲା?
ଆଉ କିଛି ଅସୁବିଧା ନାହିଁ। ଫାଳେ ଭାଙ୍ଗିବୁ ନବୁ, ଭାଙ୍ଗିବୁ ନବୁ, ହେଲା, ବୁଝିଲୁ? କେତେଟା କରିଛୁ? ଆଉ ଦି ଚାରିଟା ଆଣି ଭରୁ।
ହେ ପ୍ରଭୁ, ଏତେ ଦିନ ପରେ ମୋର ଦୁଃଖ ଫେରିଲ। ଆଉ ବସିକି ଖାଇଲେ ବି ସରିବନି।
ନା, ନା।
ଚାଲ ଯିବା।
ଚାଲ, ହଁ।